ଆଜି ଆମେ ଶିଖିବା ଏ ମାଟିର ଏଇ ଯେଉଁ ଆମର ପିଲାଙ୍କର ଖେଳନା ଗାଡ଼ି। ଏ ନେଲି ଏ ମାଟି, ଏ ମାଟିଟାକୁ ଟିକେ ବହୁତ ଚକଟିବାକୁ ପଡ଼ିବ, ଟିକେ ହାର୍ଡ଼ ରଖିବାକୁ ପଡ଼ିବ। ମାଟିକି ଚକଟିକିରି ଟିକେ ହାର୍ଡ଼ କରିଦେଲେ ସେ ପ୍ଲେଟ୍ଟା ଯେଉଁ ବେସ୍ଟା ତା'ର ହେବ, ସେଇଟା କରିବା ପାଇଁ ଆମକୁ ସୁବିଧା ହେବ। ବର୍ତ୍ତମାନ ଆମେ ଆକୁ ପ୍ଲେଟ୍ କରିବା। ଏଇ ସ୍କେଲ୍ କି ଏଇ ଟାଇପ୍ର କିଛି ପତଳା କାଠ ପଟା କି ସ୍କେଲ୍ ଯାହା ଥିବ, ତାକୁ ବର୍ତ୍ତମାନ ଆମେ ଏମିତି ବାଡ଼େଇବା। ବର୍ତ୍ତମାନ ଏମିତି କିଛି ପ୍ଲେଟ୍ ଆପଣ ନେଇଯିବେ ସମାନିଆ ଜାଗା ଟିକେ। ଆ ଭିତରେ ମୁଁ ଆକୁ ରଖିଲି। ଏ ବେଲଣା ପଟା ଯେଉଁ କାଠି, ୟା ସେଥିରେ ଟିକେ ବେଲି ଦେବାକୁ। ବର୍ତ୍ତମାନ ଇଏ ବେସ୍ଟା ରେଡ଼ି ହେଇଗଲା। ଆମେ ଏମିତି ସ୍କେଲ୍ ନେବା, ଏ ଛୁରୀ ମୁଁ ନେଲି, ଆକୁ ଏମିତି ଏଇଠି ଗୋଟେ ଦାଗ ଦେଇଦେଲି, ଏପଟେ ବି ଗୋଟେ ସମାନ ଭାବରେ ଦାଗ ଦେଇଦେଲି। ଏବେ କାଟିଦେଲେ ଇଏ ହେଇଗଲା। ବର୍ତ୍ତମାନ ଏଇଠୁ ଆମେ ତା'ର ସମ୍ମୁଖ ଭାଗଟି, ମୁହଁ ଯେଉଁଟା, ତାକୁ ଆମେ ଏମିତି କାଟିବା। ରାଉଣ୍ଡ ସେପ୍ରେ ତାକୁ କାଟିବାକୁ ପଡ଼ିବ। ମୁଁ କାଟୁଛି ବର୍ତ୍ତମାନ, ଦେଖନ୍ତୁ ଏଇ ହିସାବରେ। ବର୍ତ୍ତମାନ ଗାଡ଼ିର ବେସ୍ ରେଡ଼ି ହେଇଗଲା। ଆ ଭିତରେ ଆମେ ଚକା ଚାରିଟା ଲଗେଇବା। ଏଇ ମାଟିରୁ ମୁଁ ଚାରିଟା ଚକା ଏଇନା ତିଆରି କରିବି। ବଟଲର କଭର ଖୋଳଟା ଏଇଟା ମୁଁ କାଟିକି ରଖିଥିଲି ଆର ଚକା ତିଆରି କରିବା ପାଇଁ। ବର୍ତ୍ତମାନ ତାକୁ ମୁଁ ଏଇଠି ରଖିଲି। ଏ ମାଟି ଆ ଭିତରେ ଆମେ ଏମିତି ଦେଉଛେ ଆକୁ। ଏଇ ଛୁରୀ ମାଧ୍ୟମରେ ଆକୁ ଆଉ ଟିକେ ପରିଷ୍କାର କରି ତା ଉପରେ ଯାହା ଅଧିକା ବଳକା ମାଟି ଅଛି ଆମେ ତାକୁ ବାହାର କରିଦେଲେ। ବର୍ତ୍ତମାନ ଚକା ଆମର ପ୍ରସ୍ତୁତ ହେଇଗଲା। ଏବେ ବର୍ତ୍ତମାନ ଏଇ କଞ୍ଚା ଅବସ୍ଥାରେ ଆ ଭିତରେ ଗୋଟେ ଲୁହା ସ୍ପୋକ୍ କି ରଡ଼୍ ଯାହା କିଛି ଥିବ, ଷ୍ଟିକ୍, ପୁରା ତା ମଝି କରିକିରି ଆମେ ଗୋଟେ ହୋଲ୍ କରିବା। ବର୍ତ୍ତମାନ ଏଇଟା ଏଇ ଦେଖନ୍ତୁ, ଏଇ ହୋଲ୍ ମୁଁ କରିଦେଲି। ଚକା ବର୍ତ୍ତମାନ ରେଡ଼ି ଗାଡ଼ି ପାଇଁକା। ଆହୁରି ତିନୋଟି ମୁଁ କରିବି, ଦେଖନ୍ତୁ। ପୁଣି ସେମିତି ଆମେ ତା ଭିତରେ ମାଟି ପୂରେଇ ୟାକୁ ବାଡ଼େଇ ଦେଲେ, ଟିକେ ଚିପିଦେଲେ ଚକାର ଆକୃତି ରେଡ଼ି ହେଇଗଲା। ଆଉ ଉପରେ ବଳକା ଥିବା ମାଟିକି ବାସ୍ ବାହାର କରିଦେଲେ। ଏମିତି ଷ୍ଟିକ୍ରେ ଆପଣ ତା ହୋଲ୍ଟାକୁ କରିବେ, ମଝି ହୋଲ୍ଟା। ବାସ୍, ଏବେ ହୋଲ୍ ହେଇଗଲା, ସୁନ୍ଦର ଭାବେ ହୋଲ୍ ହେଇକରି ଚକା ବର୍ତ୍ତମାନ ଆମର ବାହାରି ପଡ଼ିଲା। ବର୍ତ୍ତମାନ ଆମର ଚକା ରେଡ଼ି ହେଇଗଲା। ସେ ଗାଡ଼ି ବେସ୍ ସହିତ ଆମର ଯେଉଁ ଚକା ଲାଗିବ, ଏଇ ଯେଉଁ ସ୍ପୋକ୍ ଥିଲା ଗାଡ଼ି ଚକା ସହିତ ଆମେ ଲଗେଇଥିଲେ, ତାକୁ ବର୍ତ୍ତମାନ ଆମେ ଆ ସାହାଯ୍ୟରେ ଏଇଠି ଲଗେଇକିରି ମାଟି ତା ଉପରେ ଦେବା। ମାଟିକି ଏମିତି ଆପଣ ହାତରେ ନେଇଯିବେ, ସାଇଜ୍ କରି ତା ଦେହରେ ତା ବେସ୍ ଦେହରେ ମିଶାଇବାକୁ ପଡ଼ିବ। ଆକୁ ମିଶାଇଲେ ବର୍ତ୍ତମାନ ଏଇଟା ଢିଲା ହେଇଗଲା ଚକା ଗଡ଼ିଆ ମାପକରେ। ଆମର ଏ ଚାରିଟାକ ଚକା ଶୁଖିଗଲା ପରେ ଆ ଦେହରେ ଆଣିକରି ଆମେ ଫିଟିଂ କରିଦେଲେ ଗାଡ଼ି ରେଡ଼ି ହେଇଗଲା। ଆଗ ପଛର ଲେବୁଲ୍ ଦେଖିକି ଆପଣ ଏମିତି କରିକି ମାଟି ଟିକେ ମୋଟା କରି ମାଟି ତା ଦେହରେ ମିଶାଇବେ ସେ ବେସ୍ ଦେହରେ। ମୁଁ ଯେମିତି ବର୍ତ୍ତମାନ ମିଶାଉଛି, ବର୍ତ୍ତମାନ ମିଶିଗଲା। ଟିକେ ସ୍ପୋକ୍କୁ ଧରିକି ଆପଣ ଏମିତି ହାତରେ ବୁଲେଇ ଦେଲେ ତା ଭିତରଟା ହୋଲ୍ ହେଇଗଲା। ତାପରେ ଶୁଖିଗଲା ପରେ ଆମେ ଏ ଚକା ଚାରିଟା ଲଗେଇକି ଗାଡ଼ିକି ରେଡ଼ି କରିଦେବା, ପିଲାମାନେ ଖେଳିବା ଉପଯୋଗୀ ହେଇପାରିବ। ଘଣ୍ଟାରୁ ଦେଢ଼ ଘଣ୍ଟା ଭଲ ଖରାରେ ଟିକେ ଶୁଖେଇବେ। ଶୁଖେଇ ସାରିଲା ପରେ ସେ ରେଡ଼ି ହେଇଯିବ, ହାର୍ଡ଼ ହେଇଯିବ। ହାର୍ଡ଼ ହେଇସାରିଲା ପରେ ଆଣିକିରି ତାକୁ ଆପଣ ଆପଣଙ୍କ ମନ ଲେଖି କଲର୍ ଦେଇପାରିବେ କି ସେମିତି ରଖିପାରିବେ, ଯାହା ଯେମିତି କରିକିରି ଆପଣ ତାକୁ ଗାଡ଼ିରେ ପିଲାଙ୍କର ଖେଳିବା ମାପିକେ ଗୋଟେ ଗାଡ଼ି ପ୍ରସ୍ତୁତ ହେଇଗଲା। ସବୁ ଶୁଖିଯାଇଛି, ଆମେ ତାକୁ ବର୍ତ୍ତମାନ ଫିଟିଂ କରିବା। ଚାଲିବା ମାପେ କେମିତି ହେବ ସେ ଫିଟିଂ କରିବା। ଆସନ୍ତୁ, ପ୍ରଥମେ ଏ ଗାଡ଼ି ବେସ୍ ଭିତରେ ମୁଁ ଏଇ ଷ୍ଟିକ୍ଟି ପୁରେଇଲି। ଏକ ଚକା, ତାପରେ ଷ୍ଟିକ୍, ଏପଟେ ଗୋଟେ ଚକା, ଏଇଟା ଦେଇଦେଲି ଏମିତି। ପୁଣି ଥରେ ସେମ୍ ଗୋଟେ ଷ୍ଟିକ୍, ଗୋଟେ ଚକା। ବର୍ତ୍ତମାନ ଚତୁର୍ଥ ଚକା। ବାସ୍, ବର୍ତ୍ତମାନ ଆମର ହେଇଗଲା ଗାଡ଼ି। ଆପଣ ଏଇଟା କରିସାରି ପିଲାକୁ ଦେଲାବେଳେ ମୁଁ ଗ୍ୟାରେଣ୍ଟି ଦେଉଛି, ନିହାତି ଆପଣଙ୍କର ପିଲାଦିନର କଥା ମନେ ପଡ଼ିବ ଆଉ ଏଇ ଗାଡ଼ି ତିଆରି ସେଇ ଯେଉଁ ପୁରୁଣା ସ୍ମୃତି।